ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଏପ୍ରିଲ 14, ମାନେ ମହାବିଷୁବ ପଣା ସଂକ୍ରାନ୍ତି। ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଆଉ ଆଜିଠୁ ହିଁ ଆମର ପଞ୍ଜିକା ମାନେ ସବୁ ଆଜିଠାରୁ ହିଁ ପ୍ରଚଳନ ଆରମ୍ଭ ହୁଏ। ପାଞ୍ଜିରେ ଆଜିଠୁ ହିଁ ଡେଟ୍ରୁ ଆରମ୍ଭ ହୁଏ, ଆଜି ଡେଟ୍ରୁ ଆରମ୍ଭ ହୁଏ। ଆଉ ଆଜି ହେଉଛି ମଧ୍ୟ ହନୁମାନଙ୍କ ଜୟନ୍ତୀ, ବହୁତ ହି ଗୋଟେ ଭଲ ଆଉ ଶୁଭ ଦିନ। ତ ଆଜି ଦିନରେ ଆମେ ଦୁଇ ଜଣ ପ୍ଲାନ୍ କରିଛୁ ଟିକେ ମନ୍ଦିର ଯିବୁ। ସକାଳୁ ପୁରା ବଡ଼ି ସକାଳୁ ଆମେ ଗାଧେଇ ସାରିଛୁ। ପ୍ରିୟା ପୁରା ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛନ୍ତି। ଏମିତିରେ ବି ସେ ସବୁ ଗୁରୁବାର ଘର ଦ୍ୱାର ସବୁ ପୋଛାପୋଛି କରନ୍ତି, ତ ଆଜି ବି କରିଦେଇଛନ୍ତି। ବଟ୍ ଆମେ ଓଡ଼ିଆମାନେ ହେଲେ ବି ସୁଦ୍ଧା ଆକ୍ଚୁଆଲି ଆମେ ମହାବିଷୁବ ପଣା ସଂକ୍ରାନ୍ତିର ମାନେଟା ଆଜି ପର୍ଯ୍ୟନ୍ତ ବହୁତ ସାରା ଲୋକ ବୁଝିନାହାନ୍ତି। ଆଉ ହନୁମାନଙ୍କ ଜୟନ୍ତୀ ଆଜି ବହୁତ ହି ଗୋଟେ ବଡ଼ ଦିନ। ଆଉ ଆଜି ଆକ୍ଚୁଆଲି କରାଯାଏ କ'ଣ ନା, ଚଉରା ମୂଳରେ ଆଉ ବୃନ୍ଦାବତୀ ତୁଳସୀ ଯେଉଁ ରୁହେ ଗଛ, ତୁଳସୀ ଗଛ, ବୃନ୍ଦାବତୀ ମାଆଙ୍କ ଯେଉଁ ଚଉରା, ସେଇ ଚଉରା ଉପରେ ଗୋଟେ କଳସ, ଯେଉଁଟାକି ଠେକି କୁହନ୍ତି, ଛୋଟ ସାଇଜ୍ର, ସେଇଟାକୁ ଦିଆ ହେଇକି ସିକାରେ ଝୁଲା ହେଇକି ତା ଦେହରେ ଛତୁଆ ଆଉ ପାଣି ଦିଆଯାଏ। ପୁରା ୱାନ୍ ମନ୍ଥ ଯାଏଁ ଦିଆଯାଏ। ପୁରା ପଣା ସଂକ୍ରାନ୍ତି ଠାରୁ ଉଠା ସଂକ୍ରାନ୍ତି ଗୋଟେ ଆସେ ତାପରେ, ସେଇ ସଂକ୍ରାନ୍ତି ଯାଏଁ ପୁରା ଗୋଟେ ମାସ ପାଣି ଦିଆଯାଏ। କାରଣ ଏଇ ଟାଇମ୍ରେ ଆମର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ, ଯାହାଫଳରେ ବସନ୍ତ ଋତୁର ଶେଷ ହେଇଯାଏ ଆଉ ଗ୍ରୀଷ୍ମ ଋତୁର ଆରମ୍ଭ ହୁଏ। ମାନେ ଏଇଟା ହେଉଛି ଆମର ବସନ୍ତ ଋତୁ ଏଇଠି ସରିଯିବ, ଏଇଠୁ ଗ୍ରୀଷ୍ମ ଋତୁ ଆରମ୍ଭ ହେବ, ଆଉ ମାନେ ବୈଶାଖ ମାସ ଆରମ୍ଭ ହେବ ଏଇଠୁ ଓଡ଼ିଆ ମାସରେ। ତ ବୈଶାଖ ମାସ ହିଁ ଆମର ଯେମିତି ଇଂରେଜ କ୍ୟାଲେଣ୍ଡରରେ ଜାନୁଆରୀ ହେଉଛି ଆମର ଫାଷ୍ଟ ମାସ, ନ୍ୟୁ ଇୟର୍, ସେମିତି ଓଡ଼ିଆ କ୍ୟାଲେଣ୍ଡରରେ ବୈଶାଖ ମାସ ହେଉଛି ଆମ ଓଡ଼ିଆମାନଙ୍କର କ୍ୟାଲେଣ୍ଡର, ଓଡ଼ିଆମାନଙ୍କ ପଞ୍ଜିକାର ବା କ୍ୟାଲେଣ୍ଡରର ଫାଷ୍ଟ ମାସ। ତ ଏଇ ଦିନରେ ଆମର କ'ଣ ହୁଏ ନା, ତ ଗଛ ବୃଛ ସବୁ ଯାହା ବି ହଉ, ସବୁ ବହୁତ ଜୋର ଖରା ହୁଏ, ଗରମ ବହୁତ ହୁଏ, ଗ୍ରୀଷ୍ମ ଋତୁ ଆସିଯାଏ। ତ ତାକୁ ଆମେ ଆଭଏଡ଼ କରିବା ପାଇଁ, ମାନେ ଟିକେ ଗଛ ବୃଛ ସବୁ ମାନେ ବଞ୍ଚେଇ ରଖିବା ପାଇଁ ବୃନ୍ଦାବତୀଙ୍କ ପାଖରେ ସବୁଦିନ ପୁରା ଗୋଟେ ମାସ ଯାଏଁ ପାଣି ଦିଆଯାଏ, ଆଉ ତ ଗଛକୁ ରଖିବା ପାଇଁ ଭଲସେ। ତ ଏଇ କଥା କିଛି ଲୋକ ଜାଣିନଥିବେ, ତ ଆମେ କହିଦେଲି। ଆଉ ଆମର ଫୁଲ୍ ସିଡ୍ୟୁଲ୍ ହେଉଛି ଏଇଆ କି ଏବେ ଆମେ ଯିବୁ ମନ୍ଦିର, ଟାଉନସିପ୍ ଭିତରକୁ ମନ୍ଦିରକୁ ଯିବୁ। ତାପରେ ସେଠୁ ଆମେ ଟିକେ ସର୍ଭାଲ ମନ୍ଦିରକୁ ଯିବାର ବି ପ୍ଲାନ୍ ଅଛି। ଫିର୍ ବି ଟାଇମ୍ ଆମର ନ ହେଇପାରେ, କାରଣ ଆମର 9ଟାରେ ମୁଭି ଅଛି, ଯେଉଁଟାକି ଆମେ କହିବାକୁ ଚାହୁଁଥିଲି ମୁଁ। ଆଉ 9ଟାରେ ଆମର KGF 2 ଆଜି ରିଲିଜ୍ ହେଉଛି। ଆମେ ଫାଷ୍ଟ ଡେ ଫାଷ୍ଟ ଶୋ ଯିବାର ପ୍ଲାନ୍ କରିଛୁ ଦୁଇ ଜଣ ଯାକ। ପୂର୍ବରୁ ବି ଆମେ RRR ଯିବା ପାଇଁ ପ୍ଲାନ୍ କରିଥିଲୁ, ବଟ୍ ହେଇପାରିନଥିଲା, ଦିନେ ଦୁଇ ଦିନ ପରେ ଗଲୁ। ବଟ୍ KGF 2 ନିହାତି ଭାବରେ ଫାଷ୍ଟ ଡେ ଫାଷ୍ଟ ଶୋ ଯିବୁ, କାରଣ ଟିକେଟ୍ ମୁଁ ପାଖାପାଖି 6-7 ଦିନ ତଳେ, ଯେଉଁଦିନ ବୁକିଂ ଓପନ୍ ହେଲା ସେଇଦିନ ହିଁ ମୁଁ ଟିକେଟ୍ କାଟି ଦେଇଥିଲି। ଆଉ ପ୍ରିୟାଙ୍କୁ ବି ଜଣେଇ ନଥିଲି, ପଛରେ ଜଣେଇଲି। ଆଉ ହେଲେ ପ୍ରିୟା ଏବେ ବାହାରି ଆସିଲେଣି, ଆଉ ଆମର ଭୋଗ ବି ରେଡ଼ି ହେଇଗଲାଣି, ଭୋଗ ବି ରେଡ଼ି କରି ରଖିଛନ୍ତି। ଆଉ ଆମେ ଏବେ ଯିବା ମନ୍ଦିର, ମନ୍ଦିର ପରେ ଯିବା ଆଇଲେକ୍ସ, ଆଉ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ। ପ୍ରିୟା ବାହାରିକି ରେଡ଼ି, ଯିବା ମନ୍ଦିର ଯିବା ପାଇଁ ଭକ୍ତିର ସହିତ ରେଡ଼ି ଅଛନ୍ତି ପ୍ରିୟା। ଚାଲ।
ମନ୍ଦିର ଫାଙ୍କା ଅଛି।
ଏଠି କରିବ।
ଏବେ ଚାଲିଲୁ ସିନେମା ହଲ୍ ଆଇଲେକ୍ସ। ପହଞ୍ଚିଗଲୁ। ଚାଲ, ଆମେ ଭିତରକୁ ଯିବା। ଟାଇମ୍ ହେଇଗଲାଣି, 9ଟା ବାଜିଲାଣି। ପୁରା ପରଫେକ୍ଟ ଟାଇମ୍ରେ ଆମେ ଆସିଛନ୍ତି। ଯିବା ଭିତରକୁ। ଚାଲ ଚାଲ, ଭିତରକୁ ଯିବା, ଷ୍ଟାର୍ଟ ହେଇଯିବ ଫିଲ୍ମ। ପରେ ସେ ଫଟୋ ଉଠେଇବା।
Enjoy quick entertainment at your fingertips and get a chance to win exciting prizes. Zing Shorts पर वीडियोस देखो और पाओ Zing Points. अपने Zing Points से खेलो रैफल्स और जीतो holiday packages, cars, bikes, TV, smartphones, laptops और भी बहुत कुछ। सोचो मत, स्वाइप करो और शुरू हो जाओ। लाइफ में लाओ Zing। Zing Shorts, entertainment on the go. Download the app now. Available on Android and iOS.
Start ହେଇନି ନାଇଁ, ଆଉ ଟିକେ ପରେ ଷ୍ଟାର୍ଟ ହବ ଏବେ। ହଁ, ଏବେ ଅନ୍ଧାର ଅଛି, ଷ୍ଟାର୍ଟ ହେଇନି ମୁଭି, ଆଉ ଟିକେ ପରେ ଷ୍ଟାର୍ଟ ହବ।
Cheers.
ବାହାରିଲା ଟୋକା।
Offer closes soon. Likes me.
Finally interval ହେଇଗଲା। ଆମେ ଏବେ ଯିବା ବାହାରକୁ। ଏଇଠି ଇଣ୍ଟରଭାଲ୍ ହେଇଛି ଆଉ ଆମେ ଇଣ୍ଟରଭାଲରେ ମୁଁ ଆସିଥିଲି ପଦାକୁ ଆଉ ପ୍ରିୟା ଭିତରେ ବସିଥିଲେ। ତ ମୁଁ ପପକର୍ଣ୍ଣ ଆଉ କୋଲ୍ଡ ଡ୍ରିଙ୍କସ୍ ନେବାକୁ ପଦାକୁ ଆସିଥିଲି। ଏବେ ମୁଭି ସରିଲା। ଦେଖନ୍ତୁ କେତେ ସାରା ଲୋକ, ପୁରା ମୁଭି ପୁରା ହାଉସଫୁଲ୍ ଥିଲା ଆଇଲେକ୍ସ। ଆଉ ଫାଷ୍ଟ ଡେ ଫାଷ୍ଟ ଶୋ ଥିଲା ଆଉ ବହୁତ ହି ପୁରା ହାଉସଫୁଲ୍ ଥିଲା, କ୍ରାଉଡ଼ ପୁରା ଭରିପୂର୍ଣ୍ଣ ହେଇକି ଥିଲା ଆଉ ବହୁତ ହି ବଢ଼ିଆ ମଜା ଲାଗିଲା। କେତେ ଲୋକ, ପ୍ରବଳ ଲୋକ, ବହୁତ ଲୋକ, ପ୍ରବଳ ଲୋକ ଥିଲେ। ଆଖି କଣ ହେଇଯାଉଛି ପୁରା। ଓ ପ୍ରବଳ ଖରା ହଉଛି। ଫାଷ୍ଟ ଡେ ଫାଷ୍ଟ ଶୋ। ହଁ, କାଇଁ ଏବେ ଆଗରେ ଅଛି ଗାଡ଼ି। କେତେ ଜୋରେ ଖରା ହଉଛି, ପ୍ରବଳ ଜୋରେ ଖରା ହଉଛି। ତା ସହିତ ପୁରା ମଜା ଆସିଗଲା ଆଜିର ମୁଭିରେ। କେତେବେଳେ ଟାଇମ୍ ପଳେଇଲା ଜଣା ବି ପଡ଼ିଲାନି। ହଉ ଚାଲ, ତମ ରୁମକୁ ଚାଲ, ରିଭ୍ୟୁ ଦବ।
ଏସିରୁ ବାହାରିଲେ ବୋଲି ମାନେ
ଓ ଆଖି କଣ ହେଇଯାଉଛି।
ଚାଲ ଯିବା।
ଯାହା ବି ଏଣ୍ଟରଟେନମେଣ୍ଟ ପୁରା ଫୁଲ୍ ମସ୍ତି ହେଲା। ରୁମକୁ ଗଲେ କହିବା ଆଉ ନାଇଁ କି? ପ୍ରିୟାଙ୍କର ସବୁ ଡ୍ରେସ୍ ଅର୍ଡ଼ର କରିଛନ୍ତି, ସେ ସବୁ ଏବେ ପ୍ୟାକେଜ୍ ଖୋଲା ହେଉଛି। ମ୍ୟାଡ଼ାମଙ୍କର କ'ଣ ଭୋଗ ବି ଭିତରେ ପଶିଛି। କେତେଟା ଅଙ୍ଗୁର ଦେଖ, କେତେଟା ଡ୍ରେସ୍ ବି ଅର୍ଡ଼ର କରିଛନ୍ତି ଆଜି।
କରିଥିଲି, ଆସିଲାନି। ଆଜି ପିନ୍ଧିବା ପାଇଁ କରିଥିଲି, ବଟ୍ ଆସିଲାନି।
ଆଜି ପିନ୍ଧିବା ପାଇଁ କରିଥିଲେ, ସେ ମୁଭି ଯିବେ। ଆଉ ଆଜି ଆକ୍ଚୁଆଲି କାଲି ଆସିବେ।
ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷରେ ନୂଆ ପିନ୍ଧିବେ ବୋଲି ଆଣିଥିଲେ। ତିନି ହଳ ଅର୍ଡ଼ର କରିଛନ୍ତି।
ଆଉ କିନ୍ତୁ ଗୋଟେ ବି ସେ ଆଜି ପିନ୍ଧି ପାରିଲେ ନାହିଁ। ସନ୍ଧ୍ୟାବେଳକୁ ପିନ୍ଧିଦବ।
ଏବେ ଆସିଲା, ଏବେ ଆସିଲା।
ସନ୍ଧ୍ୟାବେଳକୁ ପିନ୍ଧିଦବ।
ଏଇଟା ଭଲ ଲାଗୁଛି।
ସନ୍ଧ୍ୟାବେଳକୁ ଯିବା ନା ମନ୍ଦିର, ସେଠି ପିନ୍ଧିଦବ।
କିନ୍ତୁ ବହୁତ ଲଙ୍ଗ ଅଛି। କାହିଁକି ହାଇଟ୍ ଏତେ କମ୍ ହେଇଛି କେଜାଣି।
ଠିକ୍ ଅଛି, କ'ଣ କରିବା। ଆଚ୍ଛା, ଭଲ ଲାଗୁଛି ତ।
ଆଉ ଗୋଟେ।
ଏଇଟା ଭେରି ଗୁଡ୍।
ଏଇଟା ଟପ୍ସଟା। ଆଉ ଗୋଟେ।
ଏଟା ମୁଁ ଅର୍ଡ଼ର କରିଛି ତମ ପାଇଁ, ଏଇଟା ମୋ ଚଏସ୍ ନାହିଁ।
ଏଇଟା ମୁନାଙ୍କ ଚଏସ୍।
ଏଟା ଜାକିକି ପିନ୍ଧିଲେ ଭଲ ଲାଗିବ।
ଏଇଟା ମୋ ଚଏସ୍ ନାହିଁ, ଏଇଟା ମୁଁ କରିନଥିଲି, ସେ ତାର କରିଛନ୍ତି। ଏ ଦୁଇଟା ମୁଁ କରିଥିଲି। ଏଇଟା ମୁନା ଗିଫ୍ଟ କରିଛନ୍ତି ଆଜି ନବବର୍ଷ ପାଇଁ। ଭଲ ଲାଗୁଛି।
ଓହୋ, ଫାଇନାଲି ଆମେ ଏବେ ଆସିକି ହଲ୍ରୁ ରୁମ୍ରେ ପହଞ୍ଚିଗଲୁ। ଆଉ ମାନେ ପ୍ୟାଣ୍ଟ ସାର୍ଟ ବି କିଛି ଚେଞ୍ଜ କରିନୁ। ଆଉ ରିଭ୍ୟୁ ଦେବାକୁ ଦୁଇ ଜଣ ବସିଗଲୁ। ତମକୁ ରିଭ୍ୟୁ ଦେବ ବର୍ତ୍ତମାନ ତମେ।
ମତେ ବହୁତ ଭଲ ଲାଗିଲା ମୁଭିଟା।
ତମକୁ 5 ଷ୍ଟାର ଦିଆହବ ରେଟିଂ, 5 ଷ୍ଟାରରୁ କେତେ ଦେବ?
5 to 5।
ପ୍ରିୟା ପୁରା 5ରୁ 5 ରେଟିଂ ଦେଉଛନ୍ତି KGF 2କୁ। ମୁଁ ବି ପୁରା 5ରୁ 5 ଦେବି ରେଟିଂ, କାରଣ ଫିଲ୍ମର କୌଣସି ଗୋଟେ ପଏଣ୍ଟରେ ବି ଏମିତି ଫିଲ୍ ହେବନି କି ମାନେ କିଛି ଲ୍ୟାକ୍ ରହିଗଲା କି ମାନେ ସିଚୁଏସନ୍ ଡିମାଣ୍ଡ ଯାହା ବି କରୁଛି ପୁରା 100% ସେମିତି କରିଛନ୍ତି। ବିଗ୍ ବଜେଟ୍ ମୁଭି ଲାଗୁଛି, ବଟ୍ ଆକ୍ଚୁଆଲ୍ ରିଏଲ୍ରେ KGF 2ର ବଜେଟ୍ ସେଇ ମାନେ 150 କୋଟି ଭିତରେ ଫିଲ୍ମ ବଜେଟ୍ ହେଇଛି। ବଟ୍ କିନ୍ତୁ ଫିଲ୍ ହେବ, ଫିଲ୍ମ ଦେଖିଲେ ଲାଗିବ ଯେମିତି 400-500 କୋଟି ଟଙ୍କାର ବଜେଟ୍ର ଫିଲ୍ମ। ଆଉ ବହୁତ ହି ବଢ଼ିଆ ହେଇଛି। ଆଉ ଡାଇଲଗ୍ ତ ସିନ୍ ବାଇ ସିନ୍ ଡାଇଲଗ୍, ମାନେ ଗୋଟେ ବି ଏମିତି ନାହିଁ ସିନ୍ ଯେଉଁ ସିନ୍ ନେଇକି ବୋରିଂ ଫିଲ୍ ହେବ। ମାନେ ସବୁ ସିନ୍ରେ କିଛି କିଛି ନୂଆ ଫିଲ୍ ହେବ, ନାଇଁ କି?
ହଁ।
ଆଉ ତମକୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା କହ KGF 2ର ଅଛି?
ମତେ ସବୁ ପାର୍ଟ ଭଲ ଲାଗିଲା, ବଟ୍ ଯେତେବେଳେ ମୁଁ ତ କହିଦେଲେ ତ ସବୁ ଜାଣିଦେବେ ନା, କେହି ଦେଖିବାକୁ ଯିବେନି।
ତମେ କୁହ ଗୋଟେ କୋଉ ପାର୍ଟଟା।
ଯେତେବେଳେ ତା ୱାଇଫ୍ ମରିଗଲା, ସେତେବେଳେ ମତେ ଟିକେ ଇମୋସନାଲ୍ ଲାଗିଲା। ଆଉ ଲାଷ୍ଟକୁ ସିଏ ବି ମରିଗଲା, ଭଲ ହେଲା। ତ ମୁଭିର ଏଣ୍ଡିଙ୍ଗଟା ବି ବହୁତ ଭଲ ଥିଲା।
ବାକି ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆମେ ବି କିଛି କିଛି ପାର୍ଟସ୍ ବି ଅପଲୋଡ଼ କରିବୁ, ଆଉ ତ ସେଗୁଡ଼ା ବି ଦେଖିବେ ଆଉ ଆପଣମାନେ କହିବେ ଫିଲ୍ମ କେମିତି ହେଇଛି। Film first day first show ଯାଇକି ଆମକୁ ବହୁତ ହି ବଢ଼ିଆ ଖୁସି ଲାଗିଲା ଆଉ ପୁରା ମଜା ଆସିଗଲା ଫିଲ୍ମର। ଥର୍ସଡେ ଏଣ୍ଟରଟେନମେଣ୍ଟ ପୁରା ଫୁଲ୍ ଅଫ୍ ଏନ୍ଜୟ ହେଇଛି ଆମର ଦୁଇ ଜଣଙ୍କର। ଆଉ ପ୍ରିୟା ତାଙ୍କର ପପକର୍ନ ସହିତ ମୋତେ ଲାଗିଲା ଯେମିତି ମୁଭି ଗୁଡ଼ାକୁ ବି ଖାଇଗଲେ ଆଉ ପୁରା ମଜା ଆସିଗଲା। ଆଉ
ଆପଣମାନେ ସମସ୍ତେ ଯାଆନ୍ତୁ, ଫ୍ୟାମିଲିକୁ ବି ନେଇକି ଯାଆନ୍ତୁ। ମୁଭି ବି ସେମିତି କିଛି ଖରାପ ନାହିଁ କି ଫ୍ୟାମିଲି ସହିତ ଦେଖି ହେବନି। ତ ଫ୍ୟାମିଲି ସହିତ ଦେଖିଲେ ହିଁ ଅଧିକା ମଜା ଲାଗିବ।
ସାଉଥ୍ ଇଣ୍ଡିଆନ୍ ମୁଭି ଏତେ ବି ସେମାନେ କିଛି ମାନେ ଇଏରେ ରେଟିଂ କିଛି ଅନରେଟେଡ଼ ସେମିତି କିଛି କରନ୍ତିନି।
ହଁ।
18+ ବି ଆବଶ୍ୟକତା ନାହିଁ, ଆପଣ ଯିଏ ବି ନାହିଁ ସିଏ ଯାଇକି ଦେଖିପାରିବେ। ଛୋଟ ଛୁଆଙ୍କୁ ନେଇକି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ମୁଭି ଦେଖିପାରିବେ। ବହୁତ ହି ବଢ଼ିଆ ହେଇଛି ମୁଭି। ଆମେ ତ ହିନ୍ଦୀ ଭର୍ସନ ହିଁ ଦେଖିବା, ଆମେ ତ ସେ ତାମିଲ, ତେଲୁଗୁ, ମଲାୟାଲମ ଭାଷାରେ ଦେଖିପାରିବାନି, ବୁଝିପାରିବାନି। ତ ହିନ୍ଦୀ ଭର୍ସନରେ ଦେଖନ୍ତୁ 2D ସ୍କ୍ରିନ୍ରେ, ବହୁତ ହି ବଢ଼ିଆ ଲାଗିବ।
ଦେଖନ୍ତୁ, ଆମ ରିଭ୍ୟୁ ହେଉଛି, ଟିକେ ବି ଆପଣଙ୍କୁ ବୋରିଂ ଲାଗିବନି ମୁଭି। କେତେବେଳେ 3 ଘଣ୍ଟା ପଳେଇବ ଆପଣଙ୍କୁ ଜଣା ପଡ଼ିବନି। ବହୁତ ଭଲ ହେଇଛି ମୁଭିଟା।
କାରଣ ଆମକୁ ବି ଏମିତି ଫିଲ୍ ହେଉଥିଲା କି ଆହୁରି ଆଗକୁ କିଛି ହବ କି, ଆଗକୁ କିଛି ହବ କି, ଦେଖିଲା ବେଳକୁ ଫିଲ୍ମ ସରିଗଲା।
ହଁ।
ଆଉ ସଞ୍ଜୟ ଦତ୍ତର ରୋଲ୍ ବି ବହୁତ ହି ବଢ଼ିଆ ହେଇଛି, ନାଇଁ କି?
ହଁ।
ପୁରା ମାନେ ମାରାତ୍ମକ ରୋଲ୍ କରିଛି ସଞ୍ଜୟ ଦତ୍ତ। ଆଉ ସବୁ ଆକ୍ଟର ତ ସବୁ ପୁରା ନମ୍ବର ୱାନ୍ ଆକ୍ଟର ସବୁ ଅଛନ୍ତି, ନାଇଁ କି?
ମୁଁ ତ କେବେ ଭୁଲ ରେଟିଂ ଦିଏନି, ଆପଣମାନେ ଜାଣିଛନ୍ତି। ଆଟାକ୍ ମୁଭିରେ ଯେମିତି କହିଥିଲି ସତ କଥା, ତ ଏବେ ବି କହୁଛି। ଆଉ KGF 2 chapter 2ଟା ଯାଆନ୍ତୁ, ଆପଣ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ହେଇଛି ମୁଭି। ଆପଣଙ୍କୁ ଲାଗିବନି କି ପଇସାଟା ମାନେ ୱେଷ୍ଟ ହେଲା ବୋଲି, ଆପଣଙ୍କୁ ଲାଗିବନି କିଛି। ବହୁତ ଭଲ ହେଇଛି ମୁଭିଟା।
ପୁରା ପାୱାର ପ୍ୟାକ୍ ମୁଭି ହେଇଛି। ଆଉ ମାନେ ସଞ୍ଜୟ ଦତ୍ତକୁ ଯେଉଁ ରୋଲ୍ ଦିଆହେଇଛି, ମାନେ ବଢ଼ିଆ, ପୁରା ମଜା ଆସିଯିବ ଦେଖିଲେ ଫିଲ୍ମଟା।
ହଁ, ସାଂଘାତିକ ରୋଲ୍ ଦିଆହେଇଛି ସଞ୍ଜୟ ଦତ୍ତକୁ।
ଆଉ ଆପଣମାନେ ବି ଯାଆନ୍ତୁ, ନିୟରେଷ୍ଟ ଥିଏଟରରେ ଦେଖନ୍ତୁ। ଆମେମାନେ ତ ବହୁତ ସାରା ଏନ୍ଜୟ କଲୁ, I Hope ଆପଣମାନେ ବି ବହୁତ ସାରା ଏନ୍ଜୟ କରିବେ। ଓଡ଼ିଆ ନୂତନ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ଆପଣମାନଙ୍କୁ ଓ ଆପଣଙ୍କ ପରିବାରକୁ ମୋ ତରଫରୁ ନୂତନ ବର୍ଷର ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆଉ ନେକ୍ସଟ ଭିଡ଼ିଓ ପୁଣି ଏବେ ଷ୍ଟାର୍ଟ କରିବୁ, ବଟ୍ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବୁ, ନୂଆ ଭିଡ଼ିଓ। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ KGF chapter 2ର ରିଭ୍ୟୁ ଆମେ ଦେଉଛୁ, ତ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଫିଲ୍ମ ବି ଯାଇକି ଦେଖନ୍ତୁ, ଦେଖିକି ଆମକୁ କମେଣ୍ଟ କରନ୍ତୁ କେମିତି ଅଛି।
Till then, bye bye.